ପ୍ରକଳ୍ପ ସହିତ ନୂଆ ବିଧାନସଭା ଏବଂ ଜୟଦେବ ବିହାରରୁ ନନ୍ଦନକାନନ, ଏ ସବୁଠୁ ବଡ଼ ପ୍ରକଳ୍ପ।
ହଁ, ଆଜି ନିଶ୍ଚିତ ଭାବରେ ଭୁବନେଶ୍ୱରର କାୟାକଳ୍ପ ବିସ୍ତାର କେମିତି କରିବ, ଆଧୁନିକତା ଦିଆଯିବ ଏବଂ ଯେଉଁ ଭୁବନେଶ୍ୱରରେ ମଧ୍ୟ ବିଶେଷ କରିକି ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରାସ୍ତା ଆଜି ଗହଳି ହେଉଛି, ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆମର ମାନ୍ୟବର ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଠି ଅଛନ୍ତି। ସେ ମଧ୍ୟ ତାହାର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମୋତେ ଦେଇଥିଲେ। DPR ସେ ପ୍ରସ୍ତୁତ କରିସାରିଲା ପରେ ଏବଂ ତା ଭିତରେ ଆମେ ଦେଖିଛୁ କିଭଳି ଭାବରେ ତାକୁ ଆଗାମୀ 30 ବର୍ଷରୁ ଉର୍ଦ୍ଧ୍ୱ ସମୟକୁ ବା 50 ବର୍ଷ ପାଖାପାଖିକୁ ବି ସମୟକୁ ନେଇକରି ତା'ର କିଭଳି ଭାବରେ ଯୋଜନା କରାଯିବ, ତା ପାଇଁ ଗୋଟେ DPR ପ୍ରସ୍ତୁତ ମଧ୍ୟ କରାଯାଇଛି। ଯେଉଁ ଆପଣଙ୍କର ଜୟଦେବ ବିହାର ଛକଠାରୁ ଆରମ୍ଭ କରି ଆଚାର୍ଯ୍ୟ ବିହାର, ଜୟଦେବ ବିହାରରୁ ନନ୍ଦନକାନନ ଗଲାବେଳେ ଆପଣଙ୍କର ଯେଉଁଠି କଳିଙ୍ଗ ହସ୍ପିଟାଲ ଛକ ଅଛି, ତାପରେ କିଟ୍ ଛକ ଅଛି, ଆଉ ତାପରେ ଯେଉଁ ଯେଉଁ ଛକ ଗୁଡ଼ିକ ମୁଖ୍ୟ ହିସାବରେ ଅଛି, ଆପଣଙ୍କର ଡମଣା ଛକ ଅଛି ଏବଂ ଆପଣଙ୍କର ନନ୍ଦନକାନନ ପର୍ଯ୍ୟନ୍ତ ସେଥିରେ ଫ୍ଲାଏଓଭର ହେବ ଏବଂ ଗାଡ଼ି ସିଧା ଉପରେ ପଳେଇଯିବ। ଏବଂ ଯେଉଁମାନେ ତଳେ ଯେଉଁମାନେ କ୍ରସ୍ କରିବେ ସେ ଛକମାନଙ୍କରେ, ସେଥିରେ ଏଭଳି ଏକ ରାଉଣ୍ଡ କରିକିରି ଆପଣ ତା'ର ଟ୍ରାଫିକ୍ର ନିୟନ୍ତ୍ରଣ କରିବା ପାଇଁ ଛକ ବନାଯାଉଛି, ଯେଉଁଥିରେ କି ସେମାନେ ବିନା ଟ୍ରାଫିକ୍ରେ ମଧ୍ୟ ନିଜକୁ କଣ୍ଟ୍ରୋଲ କରିକିରି ବିଭିନ୍ନ ଦିଗକୁ ସେମାନେ ଯାଇପାରିବେ, ଯାହାକି ଅତ୍ୟାଧୁନିକ ସହରରେ ମେଟ୍ରୋପଲିଟାନ୍ ସିଟିରେ ଯେମିତି କରାଯାଉଛି, ଠିକ୍ ସେମିତି ମଧ୍ୟ କରାଯାଉଛି। ଏବଂ ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଭୂମିକା ନେବ ଏବଂ ଅନ୍ୟାନ୍ୟ ସହରର ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ିକରେ ମଧ୍ୟ ତା ଉପରେ ଫୋକସ୍ କରିକିରି ଆଗାମୀ ଦିନରେ କାର୍ଯ୍ୟକ୍ରମ ମଧ୍ୟ ଆମ ସରକାର ନେଉଛନ୍ତି। ବିଶେଷ କରିକିରି ଆମର ଲୋକସଭା ଭବନ ଏବଂ ବିଧାନସଭା ନୂଆ କରି ଗଠନ କରିବା ପାଇଁ ଆମେ ଯୋଜନା କରିଛୁ। ଯେହେତୁ ଆଗାମୀ ଦିନରେ ଡିଲିମିଟେସନ୍ ହେବାର ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖିକରି ସଂସଦ ଭବନର ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଭିସ୍ଟା ମଧ୍ୟ ଅଟୋ ଏହା ସମ୍ପୂର୍ଣ୍ଣ ଭାବରେ ହୋଇସାରିଛି, 1000 ସଂଖ୍ୟା ବିଶିଷ୍ଟ। ସେଇଭଳି ଭାବରେ ଓଡ଼ିଶା ବିଧାନସଭାର ସଦସ୍ୟ ସଂଖ୍ୟା ଏବେ 147, ଆଉ ତିନି ଚାରୋଟି ଏକ୍ସଟ୍ରା ମାତ୍ର ସିଟ୍ ସେଥିରେ ଅଛି। ଯେତେବେଳେ ଡିଲିମିଟେସନ୍ ହେବ, ସେତେବେଳେ ହୁଏତ ଆହୁରି 200 ପାଖାପାଖି ସିଟ୍ ପହଞ୍ଚିବାର ସମ୍ଭାବନା ଅଛି ଏବଂ ଆଗାମୀ 50 ବର୍ଷ ପରେ ମଧ୍ୟ ଆହୁରି ସିଟ୍ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖିକିରି ଆମେ କିଭଳି ଭାବରେ 300 ସିଟ୍ର ବୃଦ୍ଧି କରିବା ପାଇଁ ଯୋଜନାରେ ଆମେ ରଖିଛୁ ଏବଂ ଅତ୍ୟାଧୁନିକ ହେବ, ତା'ର ସବୁ ବ୍ୟବସ୍ଥା ସେଥିରେ ରହିବ। ଏବଂ ନୂଆ ଯେଉଁ ଲୋକସଭା ଭବନ ହେବ, ତାହା ମଧ୍ୟ ଏବେ ଯେଉଁ ବହୁତ ପୁରୁଣା ସେ ଲୋକସଭା ଭବନ ବା ସେକ୍ରେଟେରିଏଟ୍ ଅଛି, ଯେଉଁଥିରେ କି ୱେୟାରିଂ ତାର, ଟେଲିଫୋନ୍ ୱେୟାରିଂ ତାର, ଆପଣଙ୍କର ପାଇପ୍, ପିଇବା ପାଣି ମଧ୍ୟ ଏବଂ ବିଭିନ୍ନ ପାଇପ୍ ଏବଂ ତା ସହିତ ମଧ୍ୟ ଯେଉଁ ସ୍ଥିତିରେ ଅଛି, ସେଗୁଡ଼ିକ ଅତୀବ ପୁରୁଣା ଏବଂ ଖରାପ ହେଇଗଲାଣି। ସର୍ଟ ସର୍କିଟ୍ ହେଲେ ଭୟଙ୍କର ଭାବରେ ଏଥିରେ ବହୁତ କ୍ଷତି ହେବାର ସମ୍ଭାବନା ବି ଅଛି। ଇଏ ସମସ୍ତଙ୍କୁ ଆଖି ଆଗରେ ରଖିକିରି 71 ଏକରରୁ ଅଧିକ ଯେଉଁ ଜାଗା ଅଛି, ସେକ୍ରେଟେରିଏଟ୍ର ପ୍ରିମିସେସେସ୍ ପଛପଟ ବିଭିନ୍ନ ଯେଉଁ ବିଭାଗ ଗୃହ ଗୁଡ଼ିକ ଅଛି, ତାକୁ ନେଇକରି ସେଠି ଗୋଟେ ଆମେ ତାର DPR ଆମେ ବନେଇଛୁ। ଆଗାମୀ 2 ବର୍ଷ ଭିତରେ ଇଏ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେବ, ବିଧାନସଭା ଏବଂ ଲୋକସଭା ଭବନ ଉଭୟ। ଏବଂ ସେଥିରେ ପାଖାପାଖି ଆମର 3600 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଇଏ ପ୍ରଥମ ଫେଜ୍ରେ ଇଏ ତାକୁ ରଖାଯାଇଛି ଏବଂ ଆଜି ତା'ର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଆଗାମୀ ଦିନରେ ନୂଆ ବିଧାନସଭା ଏବଂ ନୂଆ ଲୋକସଭା ଭବନ ନିଶ୍ଚିତ ଭାବରେ ଅତ୍ୟାଧୁନିକତାର ସହିତ ଇଏ ଛିଡ଼ା ହେବ ଏବଂ ତା'ର ଆବଶ୍ୟକତା ଥିବା କାରଣରୁ ସରକାର ହାତକୁ ନେବା ପାଇଁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ସହରର ଏବଂ ଓଡ଼ିଶାର ଏବଂ ବିଶେଷ କରିକିରି ଆପଣଙ୍କର ରୋଡ଼, ବ୍ରିଜ୍ ଏବଂ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ବି ଆଜି ତାର ଭିତ୍ତିପ୍ରସ୍ତର ପାଖାପାଖି 6701 କୋଟି ଟଙ୍କାର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନା ଆଜି ଏଇଠି ଆମେ କଲୁ ଲୋକସଭା ଏଇ ଭବନର କନଭେନସନ୍ ସେଣ୍ଟରରୁ, ଇଏ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଲୋକଙ୍କର ଗମନାଗମନ କ୍ଷେତ୍ରରେ, ବିଦ୍ୟାଳୟମାନଙ୍କର ତାହାର କନଷ୍ଟ୍ରକ୍ସନ୍ ବିଲ୍ଡିଂ, ତା ସହିତ ଏଠି ଲୋକସଭା ଭବନ ଏବଂ ଆମର ଯେଉଁ ବିଧାନସଭା ଗୃହ, ଏହା କରିବା ଦ୍ୱାରା ଆମେ ଆଜି ବହୁତ ବଡ଼ ଧରଣର ଯେଉଁଥିରେ କି 6701 କୋଟି ଟଙ୍କାର ଭିତ୍ତିପ୍ରସ୍ତର କେବଳ ସ୍ଥାପନା କରିଛୁ। ଏହା ଆଗାମୀ ଦିନରେ ଓଡ଼ିଶା ପାଇଁ ବିକାଶ କ୍ଷେତ୍ରରେ, ଲୋକଙ୍କୁ ସେବା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସଦୃଶ ଇଏ ଆଗାମୀ ଦିନରେ କାମ କରିବ। ଧନ୍ୟବାଦ।